ହାଏ ପିଲାମାନେ, ଆଜି ଆମେ ପଢ଼ିବା କିଚିରି ମିଚିରି। ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ନମ୍ବର 11, ମାନେ 11 ହେଲା। ଚାଲନ୍ତୁ ପଢ଼ିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ। କ'ଣ? କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। କ'ଣ ବୁଝିପାରିଲ ପିଲାମାନେ? କିଚିରି ମିଚିରି କିଚିରି ମିଚିରି କରି କ'ଣ କରୁଥିଲା? ଚଟିଆ ଆସିଲା। ଚଟିଆ ଜାଣିଛ ନା ପିଲାମାନେ? ଚଟିଆ ଗୋଟେ ହେଲା ଚଢ଼େଇ। ଦେଖିଛ ନା ପିଲାମାନେ ଚଟିଆକୁ? ଚଟିଆ ହେଲା ଗୋଟେ ଚଢ଼େଇ। ସେ କ'ଣ ଶବ୍ଦ କରେ? କିପରି କରେ ଶବ୍ଦ? କିଚିରି ମିଚିରି କିଚିରି ମିଚିରି କରି ଶବ୍ଦ କରେ। କିଏ କରେ? ଚଟିଆ। ଧାନ ଜଗିଥିଲା ନଟିଆ। ଏଇଟା ଦେଖିପାରୁଛ ନା ପିଲାମାନେ? ନଟିଆ ବୋଲି ତୁମ ପରି ଗୋଟେ ଛୋଟ ବାଲକ ଥିଲା। ସେ କ'ଣ କରିଥିଲା? ଧାନକୁ ଜଗିଥିଲା। ଧାନକୁ ଜଗିଥିଲା। ତମେ ଧାନ କେବେ ଜଗିଛ ନା ପିଲାମାନେ? ନା। କିନ୍ତୁ ଆମ ସମୟରେ ମୁଁ ବି ଧାନ ଜଗୁଥିଲି, ହେଲା। ହଁ, ଛାଡ଼ନ୍ତୁ ସେସବୁ କଥା। ଧାନ ଜଗିଥିଲା ନଟିଆ। ନଟିଆ ବୋଲି ଗୋଟେ ଛୋଟ ପିଲା ଥିଲା, ଛୋଟ ବାଲକ ଥିଲା। ସେ ଧାନକୁ ଜଗିଥିଲା। ଯେତେବେଳେ ଚଟିଆ ଗୁଡ଼ିକ ଆସିକି ଧାନକୁ ଖାଉଥିଲା, କିଚିରି ମିଚିରି କରୁଥିଲା, ତ ନଟିଆ କ'ଣ କଲା? ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଯେତେବେଳେ ଚଟିଆକୁ ଭଗେଇବା ପାଇଁ, ଘଉଡ଼େଇବା ପାଇଁ ସେ ନଟିଆ ବାଡ଼ି ଧରିଲା, ଚଟିଆମାନେ ଡରିକି ଉଡ଼ିଗଲେ। ଏଇଟା ତମର ଥିଲା ପାଠ। ତ ପାଠ କ'ଣ ବୁଝିପାରିଲ ପିଲାମାନେ? ହଁ, ବୁଝିଥିବ ଅତି ସହଜରେ, ହେଲା। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ନୂଆ ଆସିଥାନ୍ତୁ ପୁରୁଣା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓକୁ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ ବୋଲି ମୁଁ ଆଶା। ଧନ୍ୟବାଦ ପିଲାମାନେ।